ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ ନିମାପଡ଼ା ଟୋକା ଫକୀର। ଆଜି ମୁଁ ଅଛି ସେଇ ବିଲରେ, କାରଣ ଯେଉଁ ଚାଷ ଜମି କଥା ମୁଁ ଆଲୋଚନା କରୁଥିଲି ସେଇ ବିଷୟରେ ମୁଁ ଅଛି। ବର୍ତ୍ତମାନ ଦେଖିବା କେମିତି କ'ଣ ଚାଷ କରାଯାଉଛି, ସେ ବିଷୟରେ ବୁଝିବା। ଆଉ ବର୍ତ୍ତମାନ ଚାଷର ପ୍ରଣାଳୀ କେମିତି ଅଛି, କାରଣ ଯେଉଁ ଟାଇମ୍ ହେଇଗଲାଣି, ସମସ୍ତେ ଚାଷରେ ମାତିଛନ୍ତି। ଆଉ ଦେଖିବା ବର୍ତ୍ତମାନ ଚାଷ କାମ କେମିତି ଚାଲିଛି ଆଉ କେମିତି କ'ଣ ଚାଲିଛି। କେଉଁ ବିହନ ଇଏ ପଡ଼ୁଛି? କେଉଁ ବିହନ ଇଏ ପଡ଼ୁଛି?
ଆଜ୍ଞା, ଇଏ ହେଉଛି ପୂର୍ଣ୍ଣିମା।
ପୂର୍ଣ୍ଣିମା। ଆଉ କ'ଣ ଇଏ କ'ଣ ଭଲ ବିହନ ଇଏ?
ଏଇଟା ତ ଭଲ ବିହନ, ଭଲ ଅମଳି ହବ, କୁଇଣ୍ଟାଲ ପରେ ପଡ଼ିବ ପର ଗୁଣ୍ଠ।
କେମିତି ଜାଣିଲେ ନା କୋଉଠି ଶୁଣିଛନ୍ତି?
ନା ଆଜ୍ଞା, ଆମେ ନିଜେ ହେଉଛୁ ଇଏ ଡିଲର। ଆମେ ଲୋକଙ୍କୁ ବିହନ ସପ୍ଲାଇ କରୁଛୁ।
ଓକେ, ଯାହା
ମୁଁ ସାର୍ ବିକେଇ ଚରଣ ସାହୁ, ସାକିନ ତମ୍ପ, ଘର ତମ୍ପାଳ, ଥାନା ନିମାପଡ଼ା, ପୁରୀ।
ଆଜ୍ଞା, ଯାହା ହଉ, ଇଏ ତ ମୁଁ ଚାଷୀ ଜଣ ବୁଝୁଥିଲି ଯେ ତାଙ୍କର ଯେଉଁ ବିହନ, କାରଣ ଇଏ ଭଲ ବିହନ କହୁଛନ୍ତି। ଯାହା ହଉ, ଚାଷ କାମ ଚାଲିଛି, କାରଣ ଟାଇମ୍ ହେଇଗଲାଣି, ସମସ୍ତେ ଚାଷରେ ମାତିଛନ୍ତି। ଆଉ ଭାଇ, ନାଁ ଟିକେ କ'ଣ କୁହ?
ମୋ ନାଁ ତୋଫାନ କୁମାର ସାହୁ।
ତୋଫାନ କୁମାର ସାହୁ। ଆଉ କ'ଣ କେମିତି ଆପଣ ଏ ଚାଷ କାମରେ ମାତିଛନ୍ତି? କାରଣ ଆପଣଙ୍କର ଫଳ ବ୍ୟବସାୟ, ମୁଁ ବି ଯାହା ଶୁଣିଛି, ଫଳ ବ୍ୟବସାୟ ଆପଣଙ୍କର।
ଆମର ଫଳ ବ୍ୟବସାୟ ଅଛି, କିନ୍ତୁ ମୁଖ୍ୟ ହେଲା ଏଇଟା ଚାଷ। କାରଣ ଚାଷ ନହେଲେ କିଛି ନାହିଁ।
ନା।
ଚାଷ ମୁଖ୍ୟ ହେଲା ଚାଷ। ତେଣୁ ଧାନ ଗଣ୍ଡେ ଅମଳ କଲେ ତ ଘରେ ଖାଇବାକୁ ହବ, ଆମେ କିଛି ବିକିଲେ ଚଳିବୁ ସେଥିରୁ। କିନ୍ତୁ ଏ ବର୍ଷ ଧାନ ଟିକେ ବହୁତ ଗଜା ହେଲାନି, ତାପରେ ଆର୍ଜେଲା ଏଗୁଡ଼ା କିଛି ଗଜା ହେଉନି, ବହୁତ ହଇରାଣ ହେଇଗଲୁ। ତେଣୁ ଆମର ଆହୁରି ଆଗରୁ ତଳି ପଡ଼ିବା କଥା, ଟିକେ ଲେଟ୍ ହେଇଗଲା। ସେଥିପାଇଁ ଯେଉଁ ଡବଲ ଧାନ ପକେଇକିରି ଆମେ ଆଉ ଥରେ ଗଜା କରେଇଲୁ।
ଆଜ୍ଞା, ଏଇ ଯେଉଁ ହଳ କରିଛନ୍ତି, କେମିତି କ'ଣ କଲେ? ଏଇ ଯେଉଁ ହଳ ବିଲରେ ଯେଉଁ ହେଇଛି, କେମିତି କ'ଣ ଆପଣ କଲେ ବିଲଟାକୁ?
ବିଲ ଫାଷ୍ଟ ଟ୍ରାକ୍ଟରରେ ହଳ ହେଲା।
ହଁ, ତାପରେ?
ଖରାରେ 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 5 ଓଭର ପଇଲା।
ଟ୍ରାକ୍ଟରରେ ହଳ ହେଲା ପରେ ଖରାରେ 4-5 ଓଭର ଆଗ ଇଏ ହଳ ହବ। ତାପରେ ଗୋବର ଖତ ଗୋଟେ ଟ୍ରିପ୍ ପଡ଼ିଲା।
ଗୋବର ଖତ ପଇଲା ଗୋଟେ ଟ୍ରାକ୍ଟର।
ତାପରେ ସମ୍ପୂର୍ଣ୍ଣ ପୁଣି ଆଉ ଥରେ ତାକୁ ସବୁ ମିଶିଆ ହେଲା କୋଦାଳରେ। ସବୁ ହଣା ହେଇକିରି ମିଶିଆ ହେଲା। ମିଶିଆ ହେଇସାରିଲା ପରେ ତାପରେ ପାଣି ମଡ଼ିଆ ହେଲା। ପାଣି ମଡ଼ିଆ ହେଲା ପରେ ମଇରେ ଘୋଷଡ଼ା ହେଇକିରି ମଇ ଦିଆ ହେଲା ପରେ ବିଲଟା ପ୍ଲେନ୍ ହେଲା ପରେ ଆମେ ପଟି ପଟି କରିକିରି ବିଭିନ୍ନ ପ୍ରକାର ବିହନ ପକଉଛୁ ଆଉ ଚାଷ କରିବା ପାଇଁ।
ଆଉ ଜଣେ ଭାଇ ମୋ ପାଖରେ ଅଛନ୍ତି, ପଚାରିବା। ବର୍ତ୍ତମାନ ଯେଉଁ ବିହନ ପଡ଼ୁଛି, ଆସନ୍ତୁ ଯା ଦେଖିବା ବିହନ କେମିତି କ'ଣ ପଡ଼ୁଛି, ସେ ବିଷୟରେ ପଚାରିବା। କେଉଁ ବିହନ କେମିତି କ'ଣ ପଡ଼ୁଛି, ଏଇଟା କେଉଁ ବିହନ ଆଉ ଭଲ ଗଜା ହେଉଛି ତ ମୁଁ ତ ଶୁଣିଲି। ବର୍ତ୍ତମାନ ମୁଁ ବିଲରେ ଅଛି ଆଉ ବର୍ତ୍ତମାନ ଚାଲିଛି। ଆଉ ଜଣେ ଭାଇ ବିହନ ପକାଉଛନ୍ତି। ଆଜ୍ଞା, ବିହନ ଆପଣ ପକାଉଛନ୍ତି?
ହଁ।
ଆଉ କ'ଣ, କେଉଁ ବିହନ ଇଏ?
ଏଇଟା ହେଉଛି
କେଉଁ ବିହନ ଏଇଟା କହୁଥିଲେ?
ପୂର୍ଣ୍ଣିମା।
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 ଆଉ ଆପଣ ପୁରା ଷ୍ଟାଇଲରେ ବିହନ ଛାଟୁଛନ୍ତି, ମୁଁ ଯାହା ଦେଖିଲି। ଟିକେ ଛାଟିବାର ଦୃଶ୍ୟ ଟିକେ ମୁଁ ଆପଣ ଟିକେ ଦେଖେଇବେ, କେମିତି କ'ଣ ବିହନ ଛାଟୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଓକେ, ବର୍ତ୍ତମାନ ଆମର ଜଣେ ବ୍ରଜ ଦାଦା ଆମରି, ଦେଖିବା କେମିତି କ'ଣ ବିହନ ଛାଟୁଛନ୍ତି। ଯାହା ହଉ, ବିଲରେ ଅଛି, ମଜା ନେଉଛି, କାରଣ ଏଇ ଯେଉଁ ଭିଡ଼ିଓ ମୁଁ କରୁଛି, କାରଣ ଗୋଟେ ଚାଷୀ ଭାଇ କେମିତି କ'ଣ ଚାଷ କରାଯାଏ ପ୍ରଣାଳୀ, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ବିହନ ଏ ଯେଉଁ ମଝିରେ ଗାର କରାଯାଇଛି, କ'ଣ ପାଇଁ କରାଯାଇଛି?
ତା ପଟି ହେଇଛି, ପାଣି ନିଷ୍କାସନ ହବ ବୋଲି ପଟି ପଟି ହେଇଛି।
ପଟି କଟି ହେଇଛି। ଇଏ ସବୁ କ'ଣ ଅଲଗା ବିହନ ପଡ଼ୁଛି ନା ଗୋଟିଏ ବିହନ?
ଅଲଗା ଅଲଗା ବିହନ ସବୁ ପଡୁଛି।
ଅଲଗା ବିହନ ପଡୁଛି।
ଅଲଗା ଅଲଗା ବିହନ ସବୁ ପଡୁଛି, କିସମ କିସମ ବିହନ ପଡୁଛି, ତେଣୁ ପଟି କରାହେଇଛି।
ସେଠୁ ୟା ପରେ କ'ଣ ପ୍ରୋସେସ୍, ପୁଣି ୟା ପରେ କ'ଣ କରାଯିବ?
ତାପରେ 10-15 ଦିନ ପରେ ପୁଣି ସାର ଦିଟା ମରା ହବ। ସାର ଦିଟା ମରା ହେଲେ ଆସିଯିବ, ତଳି ବଢ଼ିଯିବ ଆଉ।
ବଢ଼ିଗଲା ପରେ ତାପରେ ଆପଣ ଯେମିତି ରୋଇବା କଥା, ଯେମିତି ବିଲ
ଯେମିତି ବିଲ କାଦୁଅ ହେବା କଥା, କାଦୁଅ ହେଇକି ଧାନ ରୁଆ ହବ ଆଉ।
ଇଏ ହେଉଛି ମୁଁ ବିଲରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଲି, କାରଣ ଆମରି ଏଇ ଯେଉଁ ତମ୍ପାଳରେ, କାରଣ ଇଏ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯାହା ହଉ ଚାଷୀ ଭାଇ ସମସ୍ତେ ଚାଷ କାମରେ ଲାଗିଛନ୍ତି, ନିଶ୍ଚିନ୍ତ ଭଲ କଥା। କାରଣ ସମସ୍ତେ ଯେଉଁ ଇନକମ୍ର ଯେଉଁ ପନ୍ଥା ଧରିଛନ୍ତି, ଯେକୌଣସି କାର୍ଯ୍ୟ କରିବାର, କିନ୍ତୁ ଚାଷଟାକୁ ନିଶ୍ଚିନ୍ତ ଭାବେ ଦେଖିବା ଦରକାର। କାରଣ ଆମେ ଯଦି ଘରେ ଗୋଟେ ଚାଉଳ ସର୍ଟେଜ୍ ହେଇଯାଉଛି, କିନ୍ତୁ ଚାଉଳଟା କେଉଁଠି ମାଗିକିରି ଆଣି ହେବନି, କାରଣ ନିଜେ ଯଦି ଚାଷ ଆମେ କରୁଛେ, କିନ୍ତୁ ସୁବିଧାଜନକ ଆମକୁ ହେବ। ଯେଉଁ ଭାଇ ପୂର୍ବରୁ କହିଲେ, ତୋଫାନ ଭାଇ ଯେଉଁ ପୂର୍ବରୁ କହିଲେ ଯେ ତାଙ୍କର ଯେଉଁ ଚାଷ କଥା କହିଲେ, କାରଣ ଚାଷ ନ କଲେ କୌଣସି କାର୍ଯ୍ୟ ହେବ ନାହିଁ। ମୁଁ ଯାହା ଅନୁମାନ କରୁଛି, ସେ ବି ଲାଗି ପଡ଼ିଛନ୍ତି। ତାଙ୍କର ଜଣେ ଫଳ ବ୍ୟବସାୟୀ, ସିଏ ବି ଆସିଛନ୍ତି ଚାଷ କରିବା ପାଇଁ। ଯାହା ହଉ, ଭଲ କଥା, କାରଣ ଇଏ ଚାଷ ନିହାତି ଦରକାର, କାରଣ ଚାଷ ନହେଲେ କିଛି ଦାନା ବି ଯିବନି। ଯେଉଁ କଥା ଯେ ଏଇ ଯେଉଁ କଥା ଅଛି, ନିଶ୍ଚିନ୍ତ ଇଏ ହେଉଛି ବିଲର ଚିତ୍ର। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।